ମେଷ ରାଶି, Nine of Pentacles, Knight of Wands, Seven of Swords। ଆପଣ ଆଜି ବିଜି ରହିବେ, ବହୁତ କାମ କରିବାକୁ ପାଇଁ ପଡ଼ିବ। ଆପଣଙ୍କୁ ଆଜି ରେଷ୍ଟ ବି ମିଳିବ ନାହିଁ। ଦୂରଯାତ୍ରା ଯଦି କରୁଛନ୍ତି ଅବଶ୍ୟ ଠିକ୍ ଅଛି। କୌଣସି କ୍ୟାରିୟର ରିଲେଟେଡ଼ ଯାତ୍ରା କରୁଛନ୍ତି ଆହୁରି ଠିକ୍ ଅଛି। ଆପଣଙ୍କୁ ଆଜି କୌଣସି ଦାୟିତ୍ୱକୁ ସଜାଡ଼ିବା ପାଇଁକି ଏକ ନୂଆ ଆପଣ ଚିନ୍ତା କରନ୍ତୁ। ସବୁବେଳେ ସେମ୍ କାର୍ଯ୍ୟ ଆମେ ଯଦି କରି କରିକି ଯାଉଥାଉ, କିଛି ଆମକୁ ନିଜକୁ ଚାର ମିଳେ ନା, କିମ୍ବା ଯେଉଁ ପାଇଁ କରୁଛନ୍ତି, ଯେଉଁ ଜାଗାରେ କରୁଛନ୍ତି, ସେ ଜାଗାର ଉନ୍ନତି ହୁଏ ନା। ଆଜି କିଛି ନୂଆ ରୂପରେ ଆଜି କାର୍ଯ୍ୟ କରିବାକୁ ଟ୍ରାଏ କରନ୍ତୁ, ବହୁତ ଭଲ ଆପଣଙ୍କ ପାଇଁ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ମିଳିବ। କିଛି କିଣାକିଣି କରିବାର ଯଦି ଅଛି, ଇଏ ବି ଠିକ୍ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:10। ପ୍ରତିକାର ହେଉଛି ବିରିରେ ତିଆରି ହେଇଥିବା ଖାଦ୍ୟ ଆଜି ଖାଆନ୍ତୁ, ଦିନ କିଛି ପରିମାଣରେ ଭଲ ରହିବ। ବୃଷ ରାଶି, Five of Wands reverse ଆସୁଛି, Six of Swords, Four of Cups। କୌଣସି କାର୍ଯ୍ୟକୁ ନେଇକି ଆପଣ ଆଜି ଉଦାସ ହେଇଯିବା, କିଛି ନେଗେଟିଭ୍ ଥଟ୍ସ ଆସିବ, କିଛି ବିରକ୍ତ ହେଇପାରନ୍ତି। କୌଣସି କଥାକୁ ଯଦି କଷ୍ଟ ପାଉଛନ୍ତି, ଆପଣଙ୍କୁ ଧୈର୍ଯ୍ୟ ଆଜି ଦରକାର। ଇଭିନିଂ ଆୱାରରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ପିଲାଙ୍କୁ ନେଇକି ଆପଣ ଆଜି କିଛି କଷ୍ଟ ପାଇପାରନ୍ତି, ପିଲାଙ୍କ ସହିତ କଥାବାର୍ତ୍ତା କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଆପଣ କିଛି ଟେନସନରେ ଅଛନ୍ତି, ସନ୍ଧ୍ୟା ଗଡ଼ିଗଲେ ଟେନସନ୍ ବି ଓଭର ହେଇଯିବ। ଆପଣଙ୍କୁ ଆଜି କୌଣସି ଆଘାତ ଲାଗିପାରେ, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ଆଜି କିଛି କାମକୁ ନେଇକି ଆପଣ କଷ୍ଟ ପାଇବେ, କିନ୍ତୁ କଷ୍ଟରୁ ବାହାରି ଆସିବେ, ଏତେ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Knight of Pentacles, the Moon card, Queen of Swords। ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁରୁଖୁରୁରେ ହେଇଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଯଦି ମିଳୁଛି, ଦାୟିତ୍ୱକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ମନେ ରଖନ୍ତୁ, ଆପଣ ଫାର୍ଷ୍ଟ ହାଫ୍ରେ ସବୁ କାର୍ଯ୍ୟକୁ କରିନିଅନ୍ତୁ। ସେକେଣ୍ଡ ହାଫ୍ରେ ଆଫ୍ଟରନୁନ୍ରେ ଆପଣଙ୍କୁ ଆଜି ଡିଷ୍ଟର୍ବ ଅଛି। ଆପଣଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତି ଆଜି ଚେଞ୍ଜ ହେଇଯିବ ମାଇଣ୍ଡ। ଯଦି କାହା ପାଖରୁ କିଛି ପାଇବାର ଅଛି, ଫାର୍ଷ୍ଟ ହାଫ୍ରେ ମାଗି ନିଅନ୍ତୁ। ଆପଣଙ୍କୁ ଆଫ୍ଟରନୁନ୍ ପରେ ସନ୍ଧ୍ୟା ଗଡ଼ିଗଲେ ମଧ୍ୟ କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ବ୍ୟବହାର କରିପାରନ୍ତି। ଆପଣଙ୍କୁ ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସିଆଲ ଯଦି ଡିଲ୍ କିଛି କରିବାର ଅଛି, ଫାର୍ଷ୍ଟ ହାଫ୍ କରିନିଅନ୍ତୁ, ଇଏ ବେଟର୍ ରହିବ ଆପଣଙ୍କ ପାଇଁ। କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍କୁ ନେଇକି ଆପଣ ଆଜି ଚିନ୍ତାରେ ପଡ଼ିଯିବେ। କାର୍ଯ୍ୟ କିଭଳି ହେବ, ଆପଣଙ୍କୁ ପେସେନ୍ସ ଦରକାର, କେୟାରଫୁଲ୍ ରୁହନ୍ତୁ। ଶତ୍ରୁ ପୀଡ଼ା ଆଜି ହେଲ୍ଥ ପ୍ରୋବ୍ଲେମ୍ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି କଳା ରାଶି ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Cups, Ten of Swords, the Hanged Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କୌଣସି କାର୍ଯ୍ୟ ଆଜି ହୋଲ୍ଡ ହେଇକି ରହିବ। ଆପଣ ଆଜି ଯେତେ ବ୍ୟସ୍ତ ହୁଅନ୍ତୁ, ଯାହା ବି ହୁଅନ୍ତୁ, କାମ ଆଗକୁ ବଢ଼ିବା ପାଇଁକି ପେସେନ୍ସ ଦରକାର ହେବ। ଆପଣ ଯଦି କିଛି କୌଣସି ବ୍ୟକ୍ତିଙ୍କ ସହିତ କିଛି କଥାବାର୍ତ୍ତା କରିବାକୁ ଚାହୁଁଛନ୍ତି, କୌଣସି ନ୍ୟୁଜ୍ ଦେବାକୁ ଚାହୁଁଛନ୍ତି, ବ୍ୟସ୍ତ ହେଇଯାଇଛନ୍ତି, କେଉଁ କଥା ପସନ୍ଦ ନାହିଁ, ଆପଣ କହିବାକୁ ଚାହୁଁଛନ୍ତି, ଅପେକ୍ଷା କରିବାକୁ ପଡ଼ିବ ସନ୍ଧ୍ୟା ସମୟ। ଆପଣ କୌଣସି କଥାକୁ ବହୁତ ସମୟ ରଖିପାରନ୍ତି ନାହିଁ, ପେଟରେ କଥା ରହେ ନାହିଁ, ଆପଣ ଏକ୍ସପ୍ରେସ୍ କରିଦିଅନ୍ତି ଜଲ୍ଦି। ଆଜି କୌଣସି କଥା ଲିକ୍ ହେବ, ଯାହାଦ୍ୱାରା କି କିଛି ଡିଷ୍ଟର୍ବ ଆପଣ ହେବେ। ଆପଣ ଯଦି କାହାକୁ ଡିଷ୍ଟର୍ବ କରିଥିବେ, ଆଜି ଡିଷ୍ଟର୍ବ ବି ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:10। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Tower card, Ten of Wands, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯଦି କିଛି ଚାହୁଁଛନ୍ତି କରିବା ପାଇଁକି, ଆଜି ସୁରୁଖୁରୁରେ ହେଇଯିବ, ଆପଣ ଟ୍ରାଏ ବି କରନ୍ତୁ।
ଷ୍ଟୁଡେଣ୍ଟ ମାନେ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ନୂଆ ଚାପ୍ଟର ଆରମ୍ଭ କରନ୍ତୁ, ଷ୍ଟଡି ରିଲେଟେଡ଼ କିଛି ଦ୍ରବ୍ୟ କିଣାକିଣି କରନ୍ତୁ। ଆଜି ଆପଣଙ୍କର କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେବ। ଟାଇମ୍ କିଛି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁକି ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି କାମକୁ ନେଇକି ଆପଣ ଆଜି ଦ୍ୱନ୍ଦ୍ୱରେ ପଡ଼ିଯିବେ, ହଁ କରିବି କି ନା କରିବି। ଯାହା ବି ଡିସାଇଡ଼୍ କରୁଛନ୍ତି ଜଲ୍ଦି କରନ୍ତୁ, କାରଣ ସିଚୁଏସନ୍ ମଧ୍ୟାହ୍ନ ପରେ ଚେଞ୍ଜ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ କାମ କରିବା କିମ୍ବା ନୂଆ ଷ୍ଟେପ୍ ନେବାକୁ ଆପଣ ଆଜି ଗାଇଡ଼ାନ୍ସ ଆବଶ୍ୟକ। ଗାଇଡ଼ାନ୍ସ କିଛି ନିଅନ୍ତୁ। ପିଲାମାନଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ ଆପଣଙ୍କୁ, ଯେଉଁମାନେ ପ୍ୟାରେଣ୍ଟସ୍ ଅଛନ୍ତି। ପସନ୍ଦର ଖାଦ୍ୟ ବି ମିଳିଯିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କର ମନ୍ଦିରରେ ଯେଉଁ ବୃଷଭ ଭଗବାନ ଅଛନ୍ତି, ତାଙ୍କୁ ଆପଣ ଆଜି କିଛି ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Sun card, Page of Pentacles, King of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ତ ଆପଣଙ୍କୁ ଆଜି ପ୍ରାପ୍ତି ହେବ, କିନ୍ତୁ ତାକୁ ସମ୍ଭାଳିକି ରଖିବା ଆଉ ଖୁସିରେ ରଖିବା, କେୟାର ନେବା, ଏସବୁ ଡିପେଣ୍ଡ କରେ ଆପଣଙ୍କ ମାଇଣ୍ଡ ଉପରେ। ଆପଣଙ୍କର ମାଇଣ୍ଡର ସ୍ଥିତି ଆଜି ଫ୍ଲକ୍ଚୁଏଟ୍ ରହିବ। କିଛି କଥା ଭାବିଛନ୍ତି ଆଉ ଏକ କଥା ପୁଣି ଚେଞ୍ଜ ହେଇଯିବ, ଏମିତି ବେଶୀ ହୁଏ ନାହିଁ ଆଜି, କିନ୍ତୁ ଆଜି ମାଇଣ୍ଡର ଆପଣଙ୍କର ଚେଞ୍ଜ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଟେନସନରେ ଅଛନ୍ତି, କିଛି ଲସ୍ ହେଇଛି, ହଜିଯାଇଛି କିମ୍ବା କିଏ ଆପଣଙ୍କୁ ବିରକ୍ତ କରିଦେଇଛନ୍ତି, ଇଏ ଆଜି ଦୂର ହେଇଯିବ। ସେଥିପାଇଁ କି ପେସେନ୍ସ ବହୁତ ଦରକାର। ଆଜି ପେସେନ୍ସ ରଖନ୍ତୁ। ସନ୍ଧ୍ୟା ସମୟରେ ଆପଣଙ୍କୁ ଆଜି କିଛି ଖୁସି ଖବର ମିଳିବ। କୌଣସି କଥାକୁ ନେଇକି ଭୁଲ ବୁଝାମଣା ଯଦି ହେଇଥିଲା କୌଣସି ରିଲେସନରେ, ଇଏ ରିଲେସନର ତିକ୍ତତା ଦୂର ହେଇଯିବ। ଆପଣଙ୍କୁ ଅଫିସ୍ ମ୍ୟାଟରରେ ଆଜି ଦାୟିତ୍ୱ ବହୁତ ମିଳିବ, ବିଜି ରହିବେ। କାମକୁ କିଛି କରିବା ପାଇଁକି ଆପଣଙ୍କୁ କୌଣସି ହେଲ୍ପ ଚାହୁଁଛନ୍ତି, ହେଲ୍ପ ଟିକେ ଲେଟ୍ରେ ମିଳିବ। ଆପଣ ଯଦି ଦୂର ଯାତ୍ରା କରୁଛନ୍ତି, ଯାତ୍ରା ବହୁତ ଭଲ ରହିବ, କିନ୍ତୁ ସେଥିପାଇଁକି ଆପଣଙ୍କୁ ପେସେନ୍ସ ଦରକାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ପ୍ରତିକାର ହେଉଛି କିଛି ଗୁଜୁରାତି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Wands, the Strength card, Ace of Pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଯଦି ଚାହୁଁଛନ୍ତି, କାମ ଆପଣଙ୍କର ଠିକ୍ରେ ହେଇଯିବ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ଗୁଡ୍ ନ୍ୟୁଜ୍ କିଛି ପ୍ରାପ୍ତି ହେବ। ଆପଣଙ୍କୁ ଆଜି ଗେଟଅପ୍କୁ ନେଇକି ପ୍ରଶଂସା ବି ମିଳିବ। ଆପଣଙ୍କର ଫାଇନାନ୍ସିଆଲ କାମ ଯଦି ବ୍ୟାଙ୍କ ସମ୍ବନ୍ଧିତ କାମ ଅଛି, ଏ କାମ ଆଜି ବହୁତ ଭଲରେ ହେଇଯିବ। ଭାଇ ଭଉଣୀଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି କଟେଇବେ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମେସେଜ୍ ଆପଣଙ୍କୁ ମିଳିବ। ମେସେଜ୍ ଆଜି ଅପ୍ ଟୁ ଡେଟ୍ କରନ୍ତୁ, ଚେକ୍ କରନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମରୁ କିଛି ରିଲାକ୍ସ ବି ମିଳିବ। ଆପଣ ଯଦି କିଛି ଡିଲ୍ କରୁଛନ୍ତି, ପ୍ରୋଜେକ୍ଟ ୱାର୍କ କରିଛନ୍ତି, କାହା ସହିତ ଡିସ୍କସନ୍ ମିଟିଂ ଅଛି, ଭଲ ଭାବରେ ପ୍ରିପେୟାର ହେଇଯାଆନ୍ତୁ, ବହୁତ ପଜିଟିଭ୍ ରେସ୍ପନ୍ସ ମିଳିବ। ବିଜି ରହିବେ, କିନ୍ତୁ ପରିଶ୍ରମର ଫଳ ବି ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରର ଆଜି ଏକ ନୂଆ ରୂପରେ ଆପଣ କିଛି କରିବେ। ଆଜି ବହୁତ ପରିଶ୍ରମ କରିବେ, କିନ୍ତୁ ପରିଶ୍ରମର ଫଳ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ କିଛି ରାଶି ତେଲ ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Nine of Wands, Nine of Swords, the Lovers card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି, କୁହନ୍ତି ଆମେ କୌଣସି ଜିନିଷକୁ ଯଦି ଧୈର୍ଯ୍ୟର ସହିତ ଚାହିଁଲୁ, ଅପେକ୍ଷା କଲୁ, ଇଏ ମିଠା ମିଳିଥାଏ ବା ବହୁତ ସୁନ୍ଦର ମିଳିଥାଏ। ଧୈର୍ଯ୍ୟ ହେଉଛି ଏକ ବହୁତ ପାୱାରଫୁଲ୍ ଶକ୍ତି। ଆପଣ ଧୈର୍ଯ୍ୟର ସହିତ ଆଜି ଅପେକ୍ଷା କରନ୍ତୁ। ଅଧୈର୍ଯ୍ୟ ହେଇକି, ରାଗିକି, ଚିଡ଼ିକି, ବିରକ୍ତ ହେଇକି ଆଜି କାହାକୁ କିଛି ବ୍ୟବହାର ଖରାପ କରନ୍ତୁ ନାହିଁ। ନିଜ ଉପରେ ରାଗିକି କୌଣସି କାମକୁ ବି ଛାଡ଼ନ୍ତୁ ନାହିଁ। ଆପଣ ପେସେନ୍ସ ରଖନ୍ତୁ, ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ 4ଟା ପରେ, ଅପରାହ୍ନ 4ଟା ପରେ। ଆପଣ ସେଥିପାଇଁ କି ପେସେନ୍ସ ରଖନ୍ତୁ, ପରିଶ୍ରମ କରନ୍ତୁ। ଯାହା ସହିତ ଯେମିତି କଣ୍ଟାକ୍ଟ କରିଛନ୍ତି କରନ୍ତୁ। ଯଦି କିଛି ଆଭଏଡ଼ କରିବାକୁ ଚାହୁଁଛନ୍ତି, ଆଭଏଡ଼ କରିପାରିବେ, କିନ୍ତୁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ଆଜି ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ଧନୁରାଶି, ଫୋର୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, Two of Pentacles, Two of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଦିଗରେ କିଛି ପ୍ଲାନିଂ କରିବେ ଆଉ ସେଥିପାଇଁକି ପରିଶ୍ରମ କରିବେ ଆଉ ଆପଣଙ୍କୁ ଇଜିଲି ମଧ୍ୟ ମିଳିଯିବ। ପରିଶ୍ରମ କମ୍ କଲେ ମଧ୍ୟ ମିଳିବ, ବେଶୀ କଲେ ବି ଆଜି ଆପଣଙ୍କୁ ମିଳିଯିବ। ଏ ବିଶ୍ୱାସ, ଏ ଭରସା ଆପଣଙ୍କ ଉପରେ ଅଛି, କାରଣ ଅଲରେଡ଼ି ଆପଣ ପେ କରିସାରିଛନ୍ତି। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ଖାଦ୍ୟ ପସନ୍ଦର ମିଳିବ, କିଛି ଉପହାର ମିଳିବାର ବି ଚାନ୍ସ ଅଧିକ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଯଦି ଚାହୁଁଛନ୍ତି, କିଛି ଡିଲ୍ କରିବାକୁ ଚାହୁଁଛନ୍ତି, ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଫାଷ୍ଟ ହାଫ୍ରେ କରିନିଅନ୍ତୁ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କିଛି ପ୍ରୋବ୍ଲେମ୍ ଅଛି, କିଛି ଲସ୍ ହେଇପାରେ, ହାତରୁ ଯାଇପାରେ, ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ବହୁତ ବିଜି ରହିବେ। ଆପଣଙ୍କୁ ଆଜି ପର୍ସନାଲ ରିଲେସନ୍, ପର୍ସନାଲ କାମକୁ ନେଇକି ନେଗ୍ଲେକ୍ଟ ହେଇଯିବ। ଏଣୁ ଫାଷ୍ଟ ହାଫ୍ରେ ଆପଣ କିଛି କରିନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10:35। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Eight of Wands, Six of Cups reverse ଆସୁଛି, ନାଇଟ୍ ଅଫ୍ କପ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା ସୁଖଦାୟକ ହେବ। କୌଣସି ଦାୟିତ୍ୱ ଆପଣଙ୍କୁ ଆଜି ମିଳିବ, ଖର୍ଚ୍ଚ ଅଛି, କିଣାକିଣି କରିବେ, ବ୍ୟସ୍ତ ରହିବେ। ଆପଣଙ୍କର ଆଜି କୌଣସି ଦିଗରେ ଆପଣ ଅଲରେଡ଼ି ପେ କରିଦେଇଛନ୍ତି ଆଉ କିନ୍ତୁ ଆପଣଙ୍କୁ ରେଜଲ୍ଟ ମିଳୁନି। ଯଦି କେଉଁଠି ଯିବାକୁ ଅଛି, ଯାତ୍ରା କରିବା ପାଇଁ ଅଛି, ଟିକେଟ୍ ପ୍ରୋବ୍ଲେମ୍ ଅଛି, ଗାଡ଼ିର ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ ସେକେଣ୍ଡ ହାଫ୍ରେ ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, କିଛି ଇସ୍ୟୁ ହେଇପାରେ, କଳି ଝଗଡ଼ା ହେଇପାରେ ଘର ଲୋକଙ୍କ ସହିତ, ନିଜ ଲୋକ ସହିତ କିଛି କିମ୍ବା ବାହାର ଲୋକଙ୍କ ସହିତ। ଏସବୁକୁ ନେଇକି ଆଫେକ୍ଟ ଏତେ ହୁଅନ୍ତୁ ନାହିଁ, ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। ଆଜି ଖାଦ୍ୟ କଷ୍ଟ ଅଛି, କେୟାରଫୁଲ୍ ରୁହନ୍ତୁ। କୌଣସି ଡିଲ୍ କରୁଛନ୍ତି, ଆପଣ ବି ସେମିତି ବି ୱେଟ୍ କରିବାକୁ ପଡ଼ିବ। ଜଲବାଜିରେ ବା ଜଲ୍ଦି ଜଲ୍ଦି କିଛି ଫାଷ୍ଟ ଫାଷ୍ଟ ହେଇକି କିଛି କାମ ଆଜି କରନ୍ତୁ ନାହିଁ, ବୁଦ୍ଧି ବିଚାରି କାମ କରନ୍ତୁ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ସବୁ ଠିକ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Swords, Judgement card, Five of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ସେମ୍ ଥିଙ୍ଗ ଯେମିତି ଆପଣଙ୍କ ଲାଇଫରେ ଆଜି ରିଟର୍ନ କରୁଛି, ସେମ୍ ସିଚୁଏସନ୍, ସେମ୍ ପର୍ସନ୍, ଆଜି ସେଗୁଡ଼ାକ ଅନୁଭବ କରିବେ। ଆପଣଙ୍କୁ କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ, କ୍ୟାରିୟର ଦିଗରେ ଆପଣଙ୍କୁ କିଛି ଲାଭ ମିଳିବ। ଖର୍ଚ୍ଚ ହେବ, କିଛି କାମକୁ ନେଇକି ଯାତ୍ରା କରୁଛନ୍ତି, ଆଜି ବହୁତ ଖର୍ଚ୍ଚ ଅଛି। ଲାଷ୍ଟ ମୋମେଣ୍ଟରେ କିଏ ଆପଣଙ୍କୁ କିଛି ମନା କରିଦେଇପାରେ, ତେଣୁ ଶୁଭ୍ର ଶୀଘ୍ରମ ଯାହା କରିବାର ଅଛି ଜଲ୍ଦି କରିନିଅନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଅନ୍ୟମାନଙ୍କ କଥା ବି ଶୁଣିବା ବି ଜରୁରୀ। ଆପଣଙ୍କ କଥା ଯେମିତି ଅନ୍ୟ ଶୁଣୁଛନ୍ତି, ଆପଣ ନହେଲେ କହିବାର କିଛି ମୂଲ୍ୟ ବି ରହିବନି କିଏ ଯଦି କାହା କଥା ନ ଶୁଣିବେ। ଆପଣ ଆଜି କାମ୍ ରୁହନ୍ତୁ, ଅନ୍ୟମାନଙ୍କ କଥା ଶୁଣନ୍ତୁ, ତାପରେ ଆନ୍ସର୍ ଦିଅନ୍ତୁ। ଯଦି କିଛି ଜାଗାକୁ ଯାତ୍ରା କରୁଛନ୍ତି, ସବୁ ଜିନିଷ ଯାହା ନେଇକି ଯାଉଛନ୍ତି ଟ୍ରାଭେଲ୍ ପ୍ୟାକ୍ରେ ଆପଣ ଠିକ୍ ଭାବରେ ନେଇକି ଯାଆନ୍ତୁ, କିଛି ଛାଡ଼ିଦେବା ହଜିଯିବାର ଚାନ୍ସ ଅଛି। କେୟାରଫୁଲ୍ ରୁହନ୍ତୁ, ଆପଣଙ୍କର କିଛି ବିପଦରୁ ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ରାଶି ଲଡ଼ୁ, ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, The Hermit card, Ten of Cups, Three of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ସଦ୍ବୁଦ୍ଧି ଆସିବ, ଶୁଭ ଖବର ପ୍ରାପ୍ତି ହେବ। ଆପଣ ଆଜି ଖୁସିରେ ରହିବେ, ଏନ୍ଜୟ କରିବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ। କ୍ୟାରିୟର ନେଇକି ଆପଣଙ୍କର କିଛି ଚେଞ୍ଜ ହେବ। କୌଣସି ଜିନିଷକୁ ଆଜି ଆପଣ ରିଜେକ୍ଟ କରିବେ, ଏନଭାରମେଣ୍ଟ ହେଉ, ଗାଡ଼ି ହେଉ କିମ୍ବା ଆପଣଙ୍କର କୌଣସି କାର୍ଯ୍ୟ ହେଉ, ପର୍ସନାଲ ରିଲେସନ୍ ହେଉ, କୌଣସି ପର୍ସନାଲ ଫିଲିଙ୍ଗସକୁ ଆପଣ ଆଜି ଚେଞ୍ଜ କରିବେ। ଯେଉଁମାନେ ଅଫିସ୍ ମ୍ୟାଟରକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆଜି ଏ ଦିଗରେ ଲାଭ ମିଳିବ। ଆପଣଙ୍କର ଏକ ପବ୍ଲିକ୍ କଣ୍ଟାକ୍ଟରୁ କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ ଡିସ୍କସନ୍ ଯଦି ଅଛି, ଏହି ଦିଗକୁ ଆପଣ ଗୁରୁତ୍ୱ ଦିଅନ୍ତୁ। ଯାତ୍ରା କରିବେ, ଆପଣଙ୍କର ଗାଡ଼ି କିଣିବା, ରିପେୟାର କରିବା, ଫୋନ୍ କିଣିବା, ରିପେୟାର କରିବା, ଏସବୁ ଯଦି କାର୍ଯ୍ୟ ଅଛି, ଏ କାର୍ଯ୍ୟ ମଧ୍ୟ ହେଇଯିବ। ଯେକୌଣସି ଘରର ଗୁରୁଜନ ମହିଳା ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ, ତାଙ୍କୁ କିଛି ଟାଇମ୍ ବି ଦିଅନ୍ତୁ। ବିଜି ରହିବେ, କିଛି ପ୍ଲାନିଂକୁ ସକ୍ସେସ୍ ହେବା ପାଇଁକି ଏକ ଷ୍ଟେପ୍ ଆଗକୁ ବଢ଼ିବେ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।